ପାକିସ୍ତାନକୁ ବଡ଼ ଝଟକା। ସାଉଦି ଆଗରେ ଆଣ୍ଠେଇଲା ପାକିସ୍ତାନ। 42,000 କୋଟିର ମେଗା ପ୍ରତିରକ୍ଷା ଡିଲ୍ ବାତିଲ। ଯୁଦ୍ଧ ଭିତରେ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଚରମ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସାଉଦି ଆରବ ଆଗରେ ଆଣ୍ଠେଇ ପଡ଼ିଛି। ସାଉଦି ଆରବର ଚାପ ଏବଂ ଅନୁରୋଧ ଆଗରେ ନଇଁଯାଇ ପାକିସ୍ତାନ ସୁଦାନ ସହିତ କରିଥିବା 1.5 ବିଲିୟନ ଡଲାର, ପ୍ରାୟ 42,000 କୋଟି ପାକିସ୍ତାନୀ ଟଙ୍କାର ଏକ ବୃହତ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ ଚୁକ୍ତିକୁ ବାତିଲ କରିଦେଇଛି। ସୁଦାନରେ ଚାଲିଥିବା ଗୃହଯୁଦ୍ଧ ଏବଂ ଆନ୍ତର୍ଜାତୀୟ ରଣନୀତିକୁ ଦୃଷ୍ଟିରେ ରଖି ସାଉଦି ଆରବ ଏହି ଚୁକ୍ତି ପାଇଁ ପାଣ୍ଠି ଯୋଗାଇବାକୁ ମନା କରିଛି, ଯାହାଫଳରେ ପାକିସ୍ତାନ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛି। ପ୍ରଥମତଃ ଏହି ମେଗା ଡିଲ୍ରେ ଥିଲା କ'ଣ? କହି ରଖୁ, ପାକିସ୍ତାନ ସେନା ସୁଦାନକୁ ନିଜର ଅତ୍ୟାଧୁନିକ ଜେଟ୍ ବିମାନ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଏକ ଚୁକ୍ତି କରିଥିଲା। ରଏଟର୍ସର ରିପୋର୍ଟ ଅନୁଯାୟୀ, ଗତ ଜାନୁଆରୀ ମାସରେ ଏହି ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଏହି ଚୁକ୍ତି ପଛରେ ସାଉଦି ଆରବର ପ୍ରମୁଖ ଭୂମିକା ରହିଥିଲା। ସୁଦାନରେ ଗତ ପ୍ରାୟ 3 ବର୍ଷ ଧରି ସେନା ଏବଂ ଅର୍ଦ୍ଧସାମରିକ ବଳ ରାପିଡ୍ ସପୋର୍ଟ ଫୋର୍ସେସ୍ ବା ଆର୍ଏସ୍ଏଫ୍ ମଧ୍ୟରେ ଭୟଙ୍କର ସଂଘର୍ଷ ଜାରି ରହିଛି। ଏହି ଯୁଦ୍ଧ ଯୋଗୁଁ ବିଶ୍ୱର ସବୁଠୁ ବଡ଼ ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ସୁଦାନ ସୁନାର ଏକ ପ୍ରମୁଖ ଉତ୍ପାଦକ ଦେଶ ହୋଇଥିବାରୁ ବିଭିନ୍ନ ବିଦେଶୀ ଶକ୍ତିଙ୍କ ମଧ୍ୟରେ ସ୍ୱାର୍ଥ ରହିଛି। ଅନ୍ୟପଟେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସାଉଦି ଆରବକୁ ପରାମର୍ଶ ଦେଇଥିଲେ କି ସେ ଆଫ୍ରିକାରେ ଚାଲିଥିବା ଏହି ପ୍ରକ୍ସି ୱାରରୁ ନିଜକୁ ଦୂରେଇ ରଖୁ। ସାଉଦି ଆରବ ସୁଦାନ ସେନାକୁ ସମର୍ଥନ କରୁଥିବା ବେଳେ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ବିରୋଧୀ ପକ୍ଷ ଆର୍ଏସ୍ଏଫ୍କୁ ସହାୟତା କରୁଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ନିଜର ରଣନୀତିକୁ ପୁନଃ ସମୀକ୍ଷା କରିବା ପରେ ସାଉଦି ଆରବ ପାକିସ୍ତାନକୁ ଏହି ଚୁକ୍ତିରୁ ହଟିବାକୁ ନିର୍ଦ୍ଦେଶ ଦେଇଛି ଏବଂ ଏଥିପାଇଁ ଫଣ୍ଡିଂ ବନ୍ଦ କରିଦେଇଛି। ପାକିସ୍ତାନ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ପାକିସ୍ତାନ ପାଇଁ ସାଉଦି ଆରବ କେବଳ ଏକ ସହଯୋଗୀ ନୁହେଁ, ବରଂ ଏକ ଆର୍ଥିକ ମେରୁଦଣ୍ଡ। ପାକିସ୍ତାନର ଦୁର୍ବଳ ଅର୍ଥନୀତି ପାଇଁ ସାଉଦି ସବୁବେଳେ ଋଣ ଏବଂ ସହାୟତା ପ୍ରଦାନ କରିଆସିଛି। ଏପରିକି ଦୁଇ ଦେଶ ମଧ୍ୟରେ ଏକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତି ମଧ୍ୟ ରହିଛି। ତେଣୁ ସାଉଦିର ଏହି ନିଷ୍ପତ୍ତିକୁ ପାକିସ୍ତାନ ଏଡ଼ାଇବା ସମ୍ଭବ ନଥିଲା। କେବଳ ସୁଦାନ ନୁହେଁ, ଲିବିୟାର ନ୍ୟାସନାଲ ଆର୍ମି ସହିତ ପାକିସ୍ତାନର ହୋଇଥିବା 4 ବିଲିୟନ ଡଲାରର ଅନ୍ୟ ଏକ ଚୁକ୍ତି ମଧ୍ୟ ଏବେ ବିପଦରେ ଥିବା କୁହାଯାଉଛି। ସାଉଦି ଆରବ ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକୀୟ ଦେଶଗୁଡ଼ିକରେ ନିଜର ରଣନୀତିରେ ପରିବର୍ତ୍ତନ କରୁଥିବାରୁ ପାକିସ୍ତାନର ଅସ୍ତ୍ରଶସ୍ତ୍ର ରପ୍ତାନୀ ବ୍ୟବସାୟ ଏବେ ବଡ଼ ବାଧାର ସମ୍ମୁଖୀନ ହୋଇଛି, ଯାହା ବର୍ତ୍ତମାନ ପାକିସ୍ତାନର ମୁଣ୍ଡବିନ୍ଧାର କାରଣ ପାଲଟିଛି।